ରାଜ୍ଯରେ ଲ ଅଫିସରଙ୍କ ବଢିଲା ଦୈନିକ ଓ ରିଟେନର ଫିଜ୍। ପୂର୍ବ ଥିବା ପାଉଣାର 50% ବୃଦ୍ଧି କରିଛନ୍ତି ସରକାର। ଏହି ବର୍ଦ୍ଧିତ ଫିଜ୍ ଅନୁଯାୟୀ କାର୍ଯ୍ୟରତ 184 ଅତିରିକ୍ତ ସରକାରୀ ଓକିଲମାନେ ଦୈନିକ ପାଉଣା 1250 ଟଙ୍କା ପାଉଥିବା ବେଳେ ବର୍ତ୍ତମାନ 1875 ଟଙ୍କା ପାଇବେ। ସେହିଭଳି ରିଟେନର ଫିଜ୍ ପୂର୍ବରୁ 8200 ଟଙ୍କା ପାଉଥିବା ବେଳେ ବର୍ତ୍ତମାନ 12,300 ଟଙ୍କା ପାଇବେ। ସେହିଭଳି କାର୍ଯ୍ୟରତ 740 ଜଣ ସହକାରୀ ସରକାରୀ ଓକିଲମାନେ ପୂର୍ବରୁ ଦୈନିକ ଫିସ୍ ବାବଦକୁ 1100 ଟଙ୍କା ପାଉଥିବା ବେଳେ ବର୍ତ୍ତମାନ 1650 ଟଙ୍କା ପାଇବେ। ରିଟେନର ଫିସ୍ ବାବଦକୁ ପୂର୍ବରୁ 4000 ଟଙ୍କା ପାଉଥିବା ବେଳେ ବର୍ତ୍ତମାନ 6000 ଟଙ୍କା ପାଇବେ। 85 ଜଣ ସ୍ୱତନ୍ତ୍ର ସରକାରୀ ଓକିଲମାନେ ପୂର୍ବରୁ ଡେଲି ଫିସ୍ ବାବଦରେ 1250 ଟଙ୍କା ପାଉଥିବା ବେଳେ ବର୍ତ୍ତମାନ 1875 ଟଙ୍କା ପାଇବେ। ରିଟେନର ଫିସ୍ ବାବଦରେ ପୂର୍ବରୁ 8200 ଟଙ୍କା ପାଉଥିବା ବେଳେ ବର୍ତ୍ତମାନ 12,300 ଟଙ୍କା ପାଇବେ। କାର୍ଯ୍ୟରତ 29 ଜଣ ସରକାରୀ ପ୍ଲିଡର ଏବଂ 113 ଜଣ ସହକାରୀ ସରକାରୀ ପ୍ଲିଡର ପୂର୍ବରୁ ରିଟେନର ଫିସ୍ ବାବଦରେ 8200 ଟଙ୍କା ପାଉଥିବା ବେଳେ ବର୍ତ୍ତମାନ 12,300 ଟଙ୍କା ପାଇବେ। ଏହାଦ୍ୱାରା ବିଭିନ୍ନ ଅଦାଲତରେ କାର୍ଯ୍ୟରତ 1215 ଜଣ ଆଇନ ଅଧିକାରୀ ଉପକୃତ ହେବେ।
ବଢିଲା ଲ ଅଫିସରଙ୍କ ଫି। ରାଜ୍ଯରେ ଲ ଅଫିସରଙ୍କ ଫି ବୃଦ୍ଧି କରାଯାଇଛି। ଦୈନିକ ଓ ରିଟେନର ଫି ବୃଦ୍ଧି ହୋଇଛି। ପୂର୍ବ ଥିବା ପାଉଣାର 50% ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏହି ବର୍ଦ୍ଧିତ ଫି ଅନୁଯାୟୀ କାର୍ଯ୍ୟରତ 184 ଅତିରିକ୍ତ ସରକାରୀ ଓକିଲମାନେ ଦୈନିକ ପାଉଣା 1250 ଟଙ୍କା ପାଉଥିବା ବେଳେ ବର୍ତ୍ତମାନ 1875 ଟଙ୍କା ପାଇବେ। ସେହିଭଳି ରିଟେନର ଫି ପୂର୍ବରୁ 8200 ଟଙ୍କା ପାଉଥିବା ବେଳେ ବର୍ତ୍ତମାନ 12,300 ଟଙ୍କା ପାଇବେ। ସେଭଳି କାର୍ଯ୍ୟରତ 740 ଜଣ ସହକାରୀ ସରକାରୀ ଓକିଲମାନେ ପୂର୍ବରୁ ଦୈନିକ ଫି ବାବଦକୁ 1100 ଟଙ୍କା ପାଉଥିବା ବେଳେ ବର୍ତ୍ତମାନ 1650 ଟଙ୍କା ପାଇବେ। ସେପଟେ ରାଜ୍ୟର ଗଣଶିକ୍ଷକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଓଟିଇଟି ପାସ୍ କରିଥିବା ଗଣଶିକ୍ଷକମାନଙ୍କୁ ସହକାରୀ ଶିକ୍ଷକ ବା ଏକ୍ସ କ୍ୟାଡର ଭାବେ ନିୟମିତ କରାଯିବ। ଏହି ଐତିହାସିକ ନିଷ୍ପତ୍ତି ଦ୍ୱାରା ରାଜ୍ୟର 1472 ଗଣଶିକ୍ଷକ ଉପକୃତ ହୋଇଛନ୍ତି। ସେହିପରି ଓଟିଇଟି ପାସ୍ କରିନଥିବା ଗଣଶିକ୍ଷକଙ୍କ ମାସିକ ପାରିତୋଷିକ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ମାସିକ ପାରିତୋଷିକ 7000 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଆଉ ଏହାଦ୍ୱାରା 1121 ଜଣ ଗଣଶିକ୍ଷକ ଉପକୃତ ହୋଇଛନ୍ତି। ଏହା ସହିତ ଯେଉଁ ସହକାରୀ ଶିକ୍ଷକ ବା ଏକ୍ସ କ୍ୟାଡରମାନଙ୍କୁ ବାର୍ଷିକ ଇନକ୍ରିମେଣ୍ଟ ମିଳୁନାହିଁ, ସେମାନଙ୍କ ମଧ୍ୟରୁ ଓଟିଇଟି ପାସ୍ କରିଥିବା ଏକ୍ସ କ୍ୟାଡରଙ୍କୁ ବାର୍ଷିକ ଇନକ୍ରିମେଣ୍ଟ ପ୍ରଦାନ କରାଯିବ। ଏହାଦ୍ୱାରା 9520 ସହକାରୀ ଶିକ୍ଷକ ଉପକୃତ ହେବେ। ଏସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଦ୍ୱାରା ରାଜ୍ୟର ମୋଟ 12,113 ଜଣ ଗଣଶିକ୍ଷକ ଉପକୃତ ହେବେ। 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ସ୍ଥାନରେ ଗଣଶିକ୍ଷକମାନେ ଏଥିପାଇଁ ଅନୁରୋଧ ଓ ପ୍ରସ୍ତାବ ଦେଇଥିଲେ। ଏହି ପ୍ରସ୍ତାବକୁ ବିଚାରକୁ ନେଇ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଶତ୍ରୁଘ୍ନ ବିଶ୍ୱାଳ, ରିପୋର୍ଟର ଅଛନ୍ତି। ଶତ୍ରୁଘ୍ନ, ରାଜ୍ୟ ସରକାରଙ୍କର ଇଏ ବଡ଼ ଘୋଷଣାକୁ କେମିତି ଦେଖୁଛନ୍ତି? କାରଣ ଗୋଟେ ପଟେ ଗଣଶିକ୍ଷକଙ୍କ ପାଇଁ ଇଏ ବଡ଼ ଘୋଷଣା, ଅନ୍ୟପଟେ ଯେତେବେଳେ ଲ ଅଫିସରଙ୍କ କଥା ଆମେ ଆଲୋଚନା କରୁଛୁ କି ସେମାନଙ୍କର ଦୈନିକ ଏବଂ ରିଟେନର ଫିସ୍ ମଧ୍ୟ ବଢ଼ିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଦୈନନ୍ଦିନ ଯେଉଁ ଦରଦାମ ବୃଦ୍ଧିକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଆଜି ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବିଶେଷ କରି ଆପଣଙ୍କର ଯେଉଁ ଗଣଶିକ୍ଷକମାନଙ୍କର ଦର ଯେଉଁ ରହିଥିଲା, ଦାବି ରହିଥିଲା, ବିଭିନ୍ନ ଦାବି ରହିଥିଲା, ସେ ଦାବି ଗୁଡ଼ିକୁ ବିଚାର କରାଯାଇଛି ଏବଂ ତା ସହିତ ଲ ଅଫିସରମାନଙ୍କର ଯେଉଁ ଦୈନିକ ଫି ରହିଛି, ତା ସହିତ ରିଟେନର ଫି, ଏ ଦୁଇଟି ଯାକ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି। ବିଶେଷ କରି ଆପଣ ଯଦି ଦେଖିବେ, ଲ ଅଫିସରମାନଙ୍କର ରିଟେନର ଫି 50% ବୃଦ୍ଧି କରାଯାଇଛି। ବିଶେଷ କରି ଯଦି ଆପଣ ଦେଖିବେ, ନନ୍ କ୍ୟାଡର ଲ ଅଫିସରମାନଙ୍କର ଯେଉଁ ଡେଲି ରିଟେନର ଫି 50% ବୃଦ୍ଧି ହେଇଛି, ଏହାଦ୍ୱାରା ପାଖାପାଖି 1215 ଜଣ ଲ ଅଫିସର ଉପକୃତ ହେବେ ବୋଲି କୁହାଯାଇଛି। ଯେହେତୁ ଆପଣ ଯଦି ଦେଖିବେ, ତେବେ ଏହି ବର୍ଦ୍ଧିତ ଦର ଅନୁଯାୟୀ 184 ଜଣ ଯେଉଁ ଆଡ଼ିସନାଲ ପବ୍ଲିକ ପ୍ରସିକ୍ୟୁଟର ରହିଛନ୍ତି, ସେମାନଙ୍କର ଡେଲି ଫିସ୍ ବାବଦରେ ଆପଣ ଦେଖିବେ 1250 ଟଙ୍କା ସେମାନେ ପୂର୍ବରୁ ପାଉଥିଲେ, ଯାହା ବର୍ଦ୍ଧିତ ପରେ ସେମାନେ 1875 ଟଙ୍କା ପାଇବେ। ସେଇଭଳି ଭାବରେ ଯେଉଁ ରିଟେନର ଫି ରହିଛି, ରିଟେନର ଫି ପୂର୍ବରୁ 8200 ଟଙ୍କା ରହିଥିଲା, ବର୍ତ୍ତମାନ ସେମାନେ ପାଇବେ 12,300 ଟଙ୍କା। ତେବେ ଏଇଭଳି 740 ଜଣ ଆସିଷ୍ଟାଣ୍ଟ ପବ୍ଲିକ ପ୍ରସିକ୍ୟୁଟର ରହିଛନ୍ତି, ଯେଉଁମାନଙ୍କର ଡେଲି ଫି ବାବଦକୁ 1100 ଟଙ୍କା ସେମାନେ ପାଉଥିଲେ, ବର୍ତ୍ତମାନ ସେମାନେ 1650 ଟଙ୍କା ପାଇବେ। ତା ସହିତ ରିଟେନର ଫି ବାବଦକୁ ପୂର୍ବରୁ ସେମାନେ 4000 ଟଙ୍କା ପାଉଥିଲେ, ବର୍ତ୍ତମାନ ସେମାନେ 6000 ଟଙ୍କା ପାଇବେ। ଏଥିରେ ତା ସହିତ 85 ଜଣ ସ୍ପେଶାଲ ପବ୍ଲିକ ପ୍ରସିକ୍ୟୁଟର ଯେଉଁମାନେ ରହିଛନ୍ତି, ସେମାନେ ଡେଲି ଫିସ୍ ବାବଦକୁ 1250 ଟଙ୍କା ପାଉଥିଲେ, ବର୍ତ୍ତମାନ ସେମାନେ 1875 ଟଙ୍କା ପାଇବେ ବର୍ଦ୍ଧିତ ଦର ହିସାବରେ। ତା ସହିତ ରିଟେନର ଫି ପାଉଥିଲେ 8200, ବର୍ତ୍ତମାନ ସେମାନେ 12,300 ଟଙ୍କା ରିଟେନର ଫି ପାଇବେ। ସେଭଳି 29 ଜଣ ଯେଉଁମାନେ ରହିଛନ୍ତି ସରକାରୀ ପ୍ଲିଡର ରହିଛନ୍ତି, ସେମାନେ 113 ଜଣ ଆସିଷ୍ଟାଣ୍ଟ ଗଭର୍ଣ୍ଣମେଣ୍ଟ ପ୍ଲିଡର ରହିଛନ୍ତି, ତା ସହିତ ରିଟେନର ଫି ସେମାନେ ପାଇବେ 8200 ପାଉଥିଲେ, ବର୍ତ୍ତମାନ ସେମାନେ ପାଇବେ 12,300। ଏଭଳି ଭାବରେ ଲ ଅଫିସରମାନଙ୍କର ଆଜି ବୃଦ୍ଧି କରାଯାଇଛି ଦୈନିକ ଫିସ୍। ତା ସହିତ ଗଣଶିକ୍ଷକମାନଙ୍କର ଦୀର୍ଘ ଦିନର ଯେଉଁ ଦାବି ରହିଥିଲା, ଯେଉଁ ପ୍ରସ୍ତାବ ମିଳିଥିଲା, ଯେତେବେଳେ 5ଟି ଅଧ୍ୟକ୍ଷ ବିଭିନ୍ନ ଜିଲ୍ଲା ଗସ୍ତ କରୁଥିଲେ, ସେଥିରେ ଅନେକ ପ୍ରସ୍ତାବ ଆସିଥିଲା ଯେ ଗଣଶିକ୍ଷା ବିଭାଗର ଯେଉଁ ଶିକ୍ଷକମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କର ଉତ୍ସାହକୁ ଦ୍ୱିଗୁଣିତ କରିବା ପାଇଁ ବା ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି କରିବାରେ ଏଇ ଯେଉଁ ଫି ଆଜି ବର୍ଦ୍ଧିତ କରାଯାଇଛି, ସେଥିରେ ପାଖାପାଖି 12,000ରୁ ଉର୍ଦ୍ଧ୍ୱ ଗଣଶିକ୍ଷକ ଏଥିରେ ଉପକୃତ ହେବେ। ବିଶେଷ କରି ଯେଉଁ ପ୍ରସ୍ତାବ ଗୁଡ଼ିକ ଆସିଥିଲା, ସେ ପ୍ରସ୍ତାବ ଉପରେ ଆପଣ ଦେଖିଲେ ଯେ ଓଟିଇଟି ପାସ୍ କରିଥିବା ଗଣଶିକ୍ଷକମାନଙ୍କୁ ଏସ୍ କ୍ୟାଡର ବା ସହକାରୀ ଶିକ୍ଷକ ଭାବରେ ତାଙ୍କୁ ନିଯୁକ୍ତି ଦିଆଯିବ ବା ପଦୋନ୍ନତି ଦିଆଯିବ। ତା ସହିତ ଯେଉଁମାନେ ପାସ୍ କରିନାହାନ୍ତି ସେମାନଙ୍କର ପାରିଶ୍ରମିକରେ ବୃଦ୍ଧି କରାଯାଇଛି। ଆପଣ ଦେଖିବେ, ଓଟିଇଟି ପାସ୍ କରିଥିବା ଗଣଶିକ୍ଷକମାନଙ୍କୁ ସହକାରୀ ଶିକ୍ଷକ ଭାବରେ ତାଙ୍କୁ ନିୟମିତ କରାଯିବ।
ଗୋଟେ ପଟେ ଗଣଶିକ୍ଷକଙ୍କ ଦରମା, ଓଟିଇଟି ପାସ୍ କରିଥିବା ଗଣଶିକ୍ଷକ, ଏକ୍ସ କ୍ୟାଡର ସହକାରୀ ଶିକ୍ଷକ, ଓଟିଇଟି ପାସ୍ କରିନଥିବା ଶିକ୍ଷକଙ୍କ ପାରିଶ୍ରମିକ ବୃଦ୍ଧି ଏବଂ ଅନ୍ୟପଟେ ଲ ଅଫିସରଙ୍କ ମଧ୍ୟ ଦୈନିକ ଏବଂ ରିଟେନର ଫି ବୃଦ୍ଧି, ଏ ଦୁଇ ଦୁଇଟି ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, ବଡ଼ ଭେଟି। ବହୁତ ବହୁତ ଧନ୍ୟବାଦ।